ନମସ୍କାର, ନ୍ୟୁଜ୍ କାନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ଆମେ ନଜର ପକାଉ। ତେବେ ଆସନ୍ତୁ ଆଜିର ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିବା ପ୍ରଥମେ ସମାଜ ଖବରକାଗଜ ଏବଂ ଏହାର ପ୍ରଥମ ପୃଷ୍ଠାରେ କେଉଁ ଖବର ସାମିଲ ହୋଇଛି, ଆସନ୍ତୁ ଜାଣିବା। ଆକଳନ ବାହାରେ ସୁବର୍ଣ୍ଣରେଖା ବନ୍ୟା ଆଣିଲା ବିପର୍ଯ୍ୟୟ। ସମାଜର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତା ସହିତ ଏକ ଫଟୋଚିତ୍ର ମଧ୍ୟ ସାମିଲ ହୋଇଛି। ଝାଡ଼ଖଣ୍ଡ ଉପରେ ଦୋଷ ଝାଡ଼ିଲେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା। 23ରୁ 2 ଦିନ ବର୍ଷା ବିଗାଡ଼ିବ ସ୍ଥିତି। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଦିନ ମଜୁରିଆକୁ 37 ଲକ୍ଷ ଟଙ୍କାର ଆୟକର ନୋଟିସ୍, ଏହି ଖବରଟି ମଧ୍ୟ ସାମିଲ ହୋଇଛି ସମାଜର ପ୍ରଥମ ପୃଷ୍ଠାରେ। ତା ସହିତ ବନ୍ୟାକୁ ନେଇ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ବନ୍ୟାରେ ଭାସିଗଲେ 32 ଘଡ଼ିଆଳ କୁମ୍ଭୀର। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ତିନୋଟି ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା। ସୀମା ବୁଝାମଣାକୁ ସମ୍ମାନ ଦେଉନି ଚୀନ। ତେବେ ଚୀନର ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ସିସୋଦିଆଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍, ନୋଟିସ୍ ଜାରିକୁ ସିବିଆଇର ଖଣ୍ଡନ। ଦେଶ ବିଦେଶର ପୃଷ୍ଠାରେ ଏଇ ଦୁଇଟି ବଡ଼ ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଆଜି ଦିଲ୍ଲୀରେ କୃଷକ ସମାବେଶ, ରାକେଶ ଟିକାୟତ ଅଟକ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟିକ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, କଂଗ୍ରେସକୁ ଆଉ ଏକ ଝଟକା, ହିମାଚଳ ପରିଚାଳନା କମିଟିରୁ ଆନନ୍ଦ ଶର୍ମାଙ୍କ ଇସ୍ତଫା। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଗୁଡ଼ିକ ସାମିଲ ହୋଇଛି ସମାଜର ଦେଶ ବିଦେଶ ପୃଷ୍ଠାରେ। ବର୍ତ୍ତମାନ ଆମେ ସମ୍ବାଦ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିବା ଏହାର ପ୍ରଥମ ପୃଷ୍ଠାରେ ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ଖବରଗୁଡ଼ିକ ସ୍ଥାନ ପାଇଛି। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ବନ୍ୟାର ଖବର। ଭୟଙ୍କର ହେଉଛି ସୁବର୍ଣ୍ଣରେଖା, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବଡ଼ ଧରଣର ବନ୍ୟା ଭୟ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ବନ୍ୟାକୁ ନେଇ ଖବରଟି ସାମିଲ ହୋଇଛି। ତା ସହିତ ବୈତରଣୀରେ ଦ୍ୱିତୀୟ ବନ୍ୟା, ଯାଜପୁର କେନ୍ଦୁଝରର 6 ବ୍ଲକ ପ୍ରଭାବିତ, ବ୍ରାହ୍ମଣୀରେ ବନ୍ୟା ଆଶଙ୍କା। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ବନ୍ୟାକୁ ନେଇ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ବିଏଡ୍ ନାମଲେଖା, ଗୋଟିଏ ସିଟ୍କୁ 40 ଆଶାୟୀ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ବଡ଼ ଖବର ସାମିଲ ହୋଇଛି। ତା ସହିତ ଯଦି ଆମେ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା, କୋଲକାତା ବିମାନ ବନ୍ଦରରେ ଅଭାବନୀୟ ଘଟଣା, 90 ମିନିଟ୍ ଧରି 11ଟି ବିମାନ ଅବତରଣ କରିପାରିଲାନି। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି, କୋଲକାତା ବିମାନ ବନ୍ଦରର ଅଭାବନୀୟ ଘଟଣା ଖବରଟି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଅଚାନକ ବନ୍ୟା, ଭୂସ୍ଖଳନ, 2 ଦିନରେ 58 ମୃତ୍ୟୁ। ମଣ୍ଡିରେ ଘର ଭୁଶୁଡ଼ି ଗୋଟିଏ ପରିବାରର 8 ମୃତ। ଦେଶ ବିଦେଶ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତା ସହିତ ଗୋଟେ ଫଟୋ ଚିତ୍ର ମଧ୍ୟ ସାମିଲ ହୋଇଛି। ତେବେ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ନୋଏଡ଼ାରେ ଉତ୍ତେଜନା, 4000 ପୋଲିସ ମୁତୟନ, ଶ୍ରୀକାନ୍ତ ତ୍ୟାଗୀଙ୍କ ସମର୍ଥନରେ ମହାପଞ୍ଚାୟତରେ ଯୋଗ ଦେଲେ 50,000 ଲୋକ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ତିନୋଟି ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ଚୀନର ମୁକାବିଲା ପାଇଁ ଜାପାନର ବିଶାଳ ପ୍ରସ୍ତୁତି, 1000 ଦୂରଗାମୀ କ୍ଷେପଣାସ୍ତ୍ର ମୁତୟନ କରିବ। ତେବେ ଦେଶ ବିଦେଶର ପୃଷ୍ଠାରେ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ଦିଲ୍ଲୀ ଅବକାରୀ ଦୁର୍ନୀତି, ସିସୋଦିଆଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ନେଇ ସସ୍ପେନ୍ସ ଜାରି, ମନି ଲଣ୍ଡରିଂ ମାମଲା ବି ରୁଜୁ ହେବ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି ସମ୍ବାଦର ଦେଶ ବିଦେଶର ପୃଷ୍ଠାରେ। ବର୍ତ୍ତମାନ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ବନ୍ଦ ହେବ ରାଜଧାନୀ ଶତାବ୍ଦୀ ଦୁରନ୍ତ ଟ୍ରେନ୍। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପୁଣି ଚିନ୍ତା ବଢ଼ାଇଲା ଟମାଟୋ ଫ୍ଲୁ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ଖବର ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହୋଇଛି, ଗାଲୁ ଡିହିର ସମସ୍ତ 18 ଗେଟ୍ ଖୋଲିଦେଲା ଝାଡ଼ଖଣ୍ଡ, ଉଛୁଳୁଛି ସୁବର୍ଣ୍ଣରେଖା, ହାଇ ଆଲର୍ଟ। 23ରେ ଘୂର୍ଣ୍ଣିବଳୟ, 29ରେ ଲଘୁଚାପ, 3 ଜିଲ୍ଲାରେ ପ୍ରବଳ ବର୍ଷା। ତେବେ ବନ୍ୟା ଏବଂ ବର୍ଷାକୁ ନେଇ ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଓଡ଼ିଶାକୁ ପଡ଼ୋଶୀ ଯାତନା। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସ୍ଥାନ ପାଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ନାବାର୍ଡରୁ ଟଙ୍କା ଆଣୁଛି ସିବିସି, ପାସ୍କୁ ଦେଉନି, ଚାଷୀଙ୍କ ପାଖରେ ପହଞ୍ଚୁନି କୃଷି ଋଣ। ତେବେ କେନ୍ଦ୍ରୀୟ କୋଅପରେଟିଭ ବ୍ୟାଙ୍କ ଉପରେ ବଢ଼ୁଛି ଅନାଦାୟ। ସକାଳର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ବିପର୍ଯ୍ୟୟ କାଳର ସାଥୀ ଆପଦ ମିତ୍ର, 11 ବନ୍ୟା ପ୍ରବଣ ଜିଲ୍ଲାରେ 4400 ସ୍ୱେଚ୍ଛାସେବୀଙ୍କୁ ନିଯୁକ୍ତି, ଶାଣିତ ହେବ ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ଜୀବନ ହାନି ଅଭିମୁଖ ମୁଖ୍ୟ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା।
ସକାଳର ଦେଶ ବିଦେଶର ପୃଷ୍ଠାରେ ମଧ୍ୟ ସିସୋଦିଆଙ୍କ ସମସ୍ୟା ବଢ଼ିଲା, ଏହି ଖବରଟି ସାମିଲ ହୋଇଛି। ଆମେ ଆଗରୁ ଯେଉଁ ଦୁଇଟି ଖବରକାଗଜ ପଢ଼ିଲେ, ସେଥିରେ ମଧ୍ୟ ସିସୋଦିଆଙ୍କ ଖବର ସାମିଲ ହୋଇଛି। ସିସୋଦିଆଙ୍କ ସମସ୍ୟା ବଢ଼ିଲା, ପିଏମ୍ଏଲ୍ଏ ଅଧୀନରେ ହୋଇପାରେ ମାମଲା। ଇଡିକୁ ଦସ୍ତାବିଜ ହସ୍ତାନ୍ତର କଲା ସିବିଆଇ, ଲୁକଆଉଟ୍ ନୋଟିସକୁ ଅସ୍ୱୀକାର। ତେବେ ସକାଳର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ତା ସହିତ ବନ୍ୟାର ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଉତ୍ତର ଭାରତରେ ବନ୍ୟା ବିଭୀଷିକା, ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି, 7 ଜଣ ନିଖୋଜ। ଉତ୍ତରାଖଣ୍ଡର ବହୁ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ତେବେ ଓଡ଼ିଶା ସମେତ ଅନ୍ୟ କିଛି ରାଜ୍ୟରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିଛି ଏବଂ ଏନେଇ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ବନ୍ୟା ଖବର ପରେ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଆଇଏସ୍ଆଇ ଟାର୍ଗେଟରେ ଚଣ୍ଡିଗଡ଼, ମୋହାଲି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପଞ୍ଜାବରେ ହାଇ ଆଲର୍ଟ। ତେବେ ସକାଳର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଆନ୍ଦୋଳନ ପାଇଁ ପୁଣି ଚାଷୀ ମେଳି, ବିକେୟୁ ନେତା ରାକେଶ ଟିକାୟତ ଅଟକ, ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି ସକାଳର ଦେଶ ବିଦେଶର ପୃଷ୍ଠାରେ। ବର୍ତ୍ତମାନ ଆମେ ଧରିତ୍ରୀ ଖବରକାଗଜକୁ ଯିବା ଏବଂ ଦେଖିନେବା ଏହାର ପ୍ରଥମ ପୃଷ୍ଠାରେ କେଉଁ ଖବର ସାମିଲ ହୋଇଛି। ଧରିତ୍ରୀର ପ୍ରଥମ ପୃଷ୍ଠାରେ ମଧ୍ୟ ବନ୍ୟାକୁ ନେଇ ଖବରଟିଏ ସାମିଲ ହୋଇଛି। ସୁବର୍ଣ୍ଣରେଖାରେ ବଡ଼ ବନ୍ୟା, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ତା ସହିତ ଆଉ ଗୋଟିଏ ଖବର ସାମିଲ ହୋଇଛି, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। 3 ଦିନରେ 50 ମୃତ। ବାଦଲଫଟା ଓ ଲଘୁଚାପ ଲଗାଣ ବର୍ଷା ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି ଏବଂ ବାଦଲଫଟା ବର୍ଷା ଯୋଗୁଁ 3 ଦିନରେ 50 ଜଣ ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମିଲ ହୋଇଛି। ତା ସହିତ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ପରଲୋକରେ ପାକ୍ ମେଲୋଡି କୁଇନ୍। ଏବଂ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ, ଡାକ୍ତରଙ୍କୁ ପିଟିଲେ ମୁଖ୍ୟମନ୍ତ୍ରୀଙ୍କ ଝିଅ। ତେବେ ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ ଏହି ଦୁଇଟି ଖବର ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହୋଇଛି। 24ରେ ବଡ଼ ଆକ୍ରମଣ କରିବ ରୁଷିଆ, ୟୁକ୍ରେନିୟଙ୍କୁ ସତର୍କ କରାଇଲେ ଜେଲେନ୍ସ୍କି। ତେବେ ରୁଷ ଏବଂ ୟୁକ୍ରେନ୍ର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହୋଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ଯଦି ଆମେ ନଜର ପକାଇବା, କାର୍ ବିସ୍ଫୋରଣ, ପୁଟିନ ସହଯୋଗୀଙ୍କ ଝିଅ ନିହତ। ତେବେ ଦେଶ ବିଦେଶ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ଅପରାଧ ମୁକ୍ତ ହେବ ସମଲିଙ୍ଗୀ ସମ୍ପର୍କ। ତେବେ ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସ୍ଥାନ ପାଇଛି। ବର୍ତ୍ତମାନ ଆମେ ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିବା ଏହାର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ଖବର ସ୍ଥାନ ପାଇଛି। ପ୍ରମେୟର ପ୍ରଥମ ପୃଷ୍ଠାରେ ମଧ୍ୟ ବନ୍ୟାକୁ ନେଇ ଖବରଟିଏ ସାମିଲ ହୋଇଛି। ଭୟଙ୍କର ହେଉଛି ସୁବର୍ଣ୍ଣରେଖା, 2008 ଠାରୁ ବି ବଡ଼ ବନ୍ୟା, ଏସ୍ଆର୍ସି କହିଛନ୍ତି। ବାଲେଶ୍ୱରର 4 ବ୍ଲକକୁ ଅଧିକ ବିପଦ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା, ଉଦ୍ଧାରରେ ନିୟୋଜିତ ହେବ ହେଲିକପ୍ଟର। ବୈତରଣୀ ଜଳକାରେ ବିପଦ ସଂକେତ ଟପିଲା। ତେବେ ଓଡ଼ିଶାରେ ବନ୍ୟା ସ୍ଥିତି ଦେଖାଦେଇଛି, ସେହି ଖବରଟି ମଧ୍ୟ ସାମିଲ ହୋଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଗୋରୁ ମାଫିଆଙ୍କୁ ସିବିଆଇ ଛନକା, ପଶ୍ଚିମବଙ୍ଗରେ ଟିଏମ୍ସି ନେତା ଜେଲରେ। ତେବେ ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ପଞ୍ଚୁପଲ୍ଲୀ ଗାଁରେ ବୋମାମାଡ଼, 2 ଆହତ, ଅଭିଯୁକ୍ତ ଫେରାର, ଗାଁରେ ଉତ୍ତେଜନା। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। କ୍ରସ୍ ୱିଣ୍ଡରେ ଝାଳନାଳ ପାଇଲଟ, 90 ମିନିଟ୍ ଚକ୍କର କାଟିଲା 20 ବିମାନ। ତେବେ ଏହି ଖବର ଗୁଡ଼ିକ ପ୍ରମେୟର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ଯଦି ନଜର ପକାଇବା, ୟୁକ୍ରେନ୍ ଯୁଦ୍ଧ ମାଷ୍ଟର ମାଇଣ୍ଡଙ୍କ ଝିଅଙ୍କ ମୃତ୍ୟୁ, ଯାହା ଆମେ ଆଗରୁ ଯେଉଁ ଖବରକାଗଜ ପଢ଼ିଲେ ସେଥିରେ ମଧ୍ୟ ସାମିଲ ହୋଇଛି ଏହି ଖବର। ତେବେ ଦେଶ ଦୁନିଆ ପୃଷ୍ଠାରେ ଆଉ ଗୋଟିଏ ଖବର ଉପରେ ନଜର ପକାଇବା। 5 ରାଜ୍ୟରେ ବର୍ଷା ବିତ୍ପାତ, 50 ମୃତ। ହିମାଚଳରେ ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି, ଉତ୍ତରାଖଣ୍ଡରେ 7 ମୃତ୍ୟୁ, 10 ଜଣ ନିଖୋଜ। ତେବେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ବର୍ଷା ବିତ୍ପାତ ଦେଖାଯାଇଛି ଏବଂ ଦେଶର ଅନେକ ଗୁଡ଼ିଏ ସ୍ଥାନରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଯାଇଛି ବନ୍ୟା ଏବଂ ବର୍ଷା ପାଇଁ। ସେହି ଖବରଟି ସାମିଲ ହୋଇଛି ଦେଶ ଦୁନିଆ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ରାଜନୀତି ଉପରେ ଗୋଟିଏ ଖବର ସାମିଲ ହୋଇଛି। ତେଜୁଛି କଂଗ୍ରେସର ଅନ୍ତଃ କନ୍ଦଳ। ତେବେ ଏହି ଖବର ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ତାମିଲନାଡ଼ୁରେ ୟେଲୋ ଆଣ୍ଟ ଆତଙ୍କ, ବିପଦରେ ଚାଷୀଙ୍କ ଜୀବନ ଜୀବିକା, ପୋଷା ଜୀବଙ୍କୁ ଆକ୍ରମଣ କରୁଛନ୍ତି, ଚାଷକୁ ବି ନଷ୍ଟଭ୍ରଷ୍ଟ କରି ପକାଉଛନ୍ତି। ଅଷ୍ଟ୍ରେଲିଆରେ ପ୍ରଥମେ ଦେଖାଦେଇଥିଲା। ତେବେ ୟେଲୋ ଆଣ୍ଟକୁ ନେଇ ଖବରଟିଏ ସାମିଲ ହୋଇଛି। ତା ସହିତ କୋଭିଡକୁ ନେଇ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। କରୋନା ସଂକ୍ରମଣକୁ ନେଇ ଲକ୍ଷେ ତଳକୁ ଖସିଲା ସକ୍ରିୟ ମାମଲା। ତେବେ ଦେଶ ଦୁନିଆ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ତେବେ ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଉ। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର।